ଏକ ସୁନ୍ଦର କାହାଣୀ, ଯାହା ପରିବାରକୁ ସୁଗଠନ କରିବାରେ ସାହାଯ୍ୟ କରିବ। ତେଣୁ ଦୟାକରି ପ୍ରଥମରୁ ଶେଷ ଯାଏ ଶୁଣନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ନିଜର ଆତ୍ମୀୟମାନଙ୍କୁ ସେୟାର କରନ୍ତୁ। ଗୋଟିଏ ଗାଁରେ ସ୍ୱାମୀ ଏବଂ ସ୍ତ୍ରୀ ବାସ କରୁଥିଲେ। ବିବାହର ପ୍ରଥମ ବର୍ଷ ସେମାନେ ଖୁବ୍ ଶାନ୍ତିରେ ରହିଲେ, ଆନନ୍ଦରେ ରହିଲେ। ତାପରେ ଧୀରେ ଧୀରେ ସାଙ୍ଗସାଥିମାନଙ୍କ କଥାରେ ପଡ଼ି ସ୍ୱାମୀ ଜଣକ ମଦ ପିଇବାକୁ ଆରମ୍ଭ କଲା। ପ୍ରତିଦିନ ପେଟେ ମଦ ପିଅନ୍ତି ଆଉ ଘରକୁ ଆସି ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରନ୍ତି। ଏହିପରି ବର୍ଷେ, 2 ବର୍ଷ, 3 ବର୍ଷ ବିତିଗଲା। ସ୍ୱାମୀ ଜଣକ ଧୀରେ ଧୀରେ ମଦୁଆ ବନିଗଲା। ତାର ଧନ ସମ୍ପତ୍ତି ଧୀରେ ଧୀରେ ସବୁ ଉଡ଼େଇବାକୁ ଲାଗିଲା। ମଦ ପିଇ ଅଫିସ ନ ଯିବାରୁ ଚାକିରି ମଧ୍ୟ ତାର ଚାଲିଗଲା। ସକାଳେ ଯାଏ, ସାଙ୍ଗମାନଙ୍କ ସାଙ୍ଗରେ ମିଶି ମଦ ପିଇ ସନ୍ଧ୍ୟାରେ ଘରକୁ ଫେରେ। ଆଉ ଏଇଟା ମୋତେ ଦିଅ, ସେଇଟା ମୋତେ ଦିଅ କହି ସ୍ତ୍ରୀକୁ ପ୍ରବଳ ମାଡ଼ ମାରେ। ସ୍ତ୍ରୀ ବା କେତେ ସହିବ? ତେଣୁ ସେ ଦିନେ ସ୍ଥିର କଲା ଯେ ସ୍ୱାମୀକୁ ସେ ମର୍ଡର କରିବ। ହେଲେ କରିବ କେମିତି? ସେ ଭାରି ନମ୍ର, ଶାନ୍ତ ଓ ସରଳ। କ'ଣ କରିବ, କେମିତି ମର୍ଡର କରିବ? ତେଣୁ ଦିନେ ତାଙ୍କ ମାଆଙ୍କୁ ଫୋନ୍ କରିକି ସବୁ କଥା କହିଲା। କହିଲା, ବୋଉ, ମୁଁ ଆଉ ସହିପାରୁନି, ତେଣୁ ଫାଇନାଲ୍ ଡିସିସନ୍ ନେଇଛି, ମୁଁ ମୋ ସ୍ୱାମୀକୁ ମର୍ଡର କରିବି। ତେଣୁ ତୁ ମୋତେ ଟିକିଏ ସାହାଯ୍ୟ କର, ଉପାୟ କହ, କେମିତି ମୁଁ ମର୍ଡର କରିବି? ମା କିଛି ସମୟ ଭାବିଲା ଆଉ କହିଲା, ଝିଅ ଦେଖ, ତୁ ଏକା ମର୍ଡର କରିପାରିବୁ ନାହିଁ। ମୁଁ ଆସିବି ଆଉ ଆମେ ଦୁଇ ଜଣ ଜୋଇଁ ପୁଅକୁ ମର୍ଡର କରିବା। ଆଉ ଯଦି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ମର୍ଡର କରୁ, ତେବେ ଲୋକମାନେ ଜାଣିବେ, ପୋଲିସ ଆମକୁ ଆରେଷ୍ଟ କରିବ। କାହିଁକି ନା ସେ ପ୍ରତିଦିନ ମଦ ପିଇ ଆସୁଛନ୍ତି, ତୋତେ ବାଡ଼ଉଛନ୍ତି। ଆଉ ଏଇ ବାଡ଼େଇବା ମଧ୍ୟରେ ଯଦି ଆମେ ବି ତାହାଙ୍କୁ ବାଡ଼େଇବା, ଗଣ୍ଡଗୋଳ କରିବା, ଏହି ସମୟରେ ମଧ୍ୟ ଯଦି ଆମେ ତାହାଙ୍କୁ ମର୍ଡର କରିବା, ତେବେ ଲୋକମାନେ ଜାଣିଯିବେ, ସନ୍ଦେହ କରିବେ, ପୁଣି ଦୋଷ ଆମ ଉପରେ ହେବ। ତେଣୁ ତୁ ଗୋଟିଏ କାମ କର, କାଲିଠାରୁ ତୁ ତୋ ସ୍ୱାମୀକୁ ସ୍ନେହ କରିବାକୁ ଆରମ୍ଭ କର। ସେ ମଦ ପିଇ ଆସିଲେ ବି, ତୋତେ ଯେତେ ବାଡ଼େଇଲେ ବି ତୁ ସବୁ ସହିଯା କିଛି ଦିନ ପାଇଁ ମାତ୍ର। ଭଲ ଭଲ ଖାଦ୍ୟ ରୋଷେଇ କରିକି ଦେ, ତାର ସବୁ କଥା ମାନିଯା, ସେ ଯାହା କହୁଛି ସବୁ ଶୁଣିଯା, ଜମା ଉତ୍ତର ଦେବୁ ନାହିଁ ମାତ୍ର କିଛି ଦିନ ପାଇଁ। ଯାହା କହିଲେ ମଧ୍ୟ ତୁ କିଛି କହିବୁ ନାହିଁ, ସବୁ ସହିଯା, ସବୁ କଥା ମାନିଯା। ତାପରେ ମୁଁ ଗୋଟିଏ ମାସ ଗଲା ପରେ ଆସିବି ଆଉ ଆମେ ଦୁହେଁ ମିଶି ତାଙ୍କୁ ମର୍ଡର କରିବା। ବନ୍ଧୁ, ଆପଣମାନେ ତ ଜାଣନ୍ତି, ଅନେକ ଝିଅମାନେ ସ୍ୱାମୀର କଥା ନ ଶୁଣି ବେଶୀ ଶୁଣନ୍ତି ନିଜ ମାଆଙ୍କର। ତେଣୁ ଝିଅ ମଧ୍ୟ ମାଆଙ୍କର କଥା ମାନି ସ୍ୱାମୀକୁ ଭଲ ଭଲ ଖାଦ୍ୟ ରୋଷେଇ କରି ଅପେକ୍ଷା କଲା। ସ୍ୱାମୀ ଆସନ୍ତି, ମଦ ପିଇ ବାଡ଼ାନ୍ତି, ତଥାପି ସେହି ଝିଅ କିଛି କହେ ନାହିଁ, ସବୁ ସହିଯାଏ। ଯେତେ ଗାଳି କଲେ ବି, ବାଡ଼େଇଲେ ବି ମାଆଙ୍କର କଥା ମାନି ଧୈର୍ଯ୍ୟ ଧରି ସ୍ୱାମୀର ମନକୁ ବୁଝି କଫି, ଚା, ମାଂସ, ଭଲ ଭଲ ତରକାରୀ ସବୁ ତିଆରି କରି ସ୍ୱାମୀର ଯାହା ପସନ୍ଦ ତାହା ରୋଷେଇ କରି ତାଙ୍କୁ ଖାଇବାକୁ ଦିଏ। ଖାଇବାକୁ ଦେଲାବେଳେ ପାଖରେ ବସେ, ପବନ ବିଞ୍ଚି ଦିଏ, ଝାଳ ପୋଛି ଦିଏ, ପ୍ୟାଣ୍ଟ ସାର୍ଟ ସଫା କରି ଆଇରନ୍ କରିଦିଏ, ସୁନ୍ଦର କରି ପିନ୍ଧିବାକୁ ଦିଏ। ଏପରିକି ବେଳେବେଳେ ସ୍ୱାମୀଙ୍କର ଚୁଟି ମଧ୍ୟ କୁଣ୍ଡେଇ ଦିଏ। ଏହିପରି ସେ ଦିନକୁ ଦିନ ଅଧିକରୁ ଅଧିକ ତାଙ୍କ ସ୍ୱାମୀକୁ ପ୍ରେମ କରିବାକୁ ଆରମ୍ଭ କଲା ଏବଂ ଶୋଇଲା ବେଳେ ମଧ୍ୟ ଗୋଡ଼ ହାତ ଘଷି ଦିଏ। ଏହିପରି ବହୁତ ସେବା କରେ, ସ୍ନେହ କରେ, ପ୍ରେମ କରେ, ସବୁ ମନ କଥା ବୁଝି କାର୍ଯ୍ୟ କରେ।
ପୁଣି ପ୍ରଭୁଙ୍କୁ ପ୍ରାର୍ଥନା କରେ, ପ୍ରଭୁ, ମୁଁ ମୋ ସ୍ବାମୀଙ୍କୁ ମର୍ଡର କରିବା ପାଇଁ ଯାଉଛି, ତୁମେ ମୋତେ ସାହାଯ୍ୟ କର, ମୁଁ ଓ ମୋ ମା ଯେପରି ଧରା ନ ପଡ଼ୁ। କେତେ ସହିବି ପ୍ରଭୁ, ତୁମେ ତ ଜାଣିଛ ମୋ ସ୍ୱାମୀର କଥା। ଆଉ ମର୍ଡର କଲେ ମଧ୍ୟ ମୋତେ କ୍ଷମା କର, ଦୋଷ ଧର ନାହିଁ। ଅସହ୍ୟ ହୋଇଥିବା ହେତୁ ମୁଁ ମର୍ଡର କରୁଛି। ଏହିପରି ପ୍ରତିଦିନ ସେ ରାତିରେ ମଧ୍ୟ ପ୍ରାର୍ଥନା କରେ। ଏହିପରି ସପ୍ତାହେ ବିତିଗଲା, 2 ସପ୍ତାହ, 3 ସପ୍ତାହ। ସ୍ତ୍ରୀର ଏତେ ଭଲ ଗୁଣ ଦେଖି, ଅର୍ଥାତ୍ ମାଡ଼ ମାରିଲେ ମଧ୍ୟ, ଗାଳି କଲେ ମଧ୍ୟ ସବୁ ସହିବାର ଧୈର୍ଯ୍ୟ ଦେଖି ସ୍ୱାମୀର ଧୀରେ ଧୀରେ ମନ ପରିବର୍ତ୍ତନ ହେଲା। ସେ ଧୀରେ ଧୀରେ ମଦ ପିଇବା ଛାଡ଼ିଦେଲା, ମାଡ଼ ମାରିବା ଛାଡ଼ିଦେଲା, ଗାଳି କରିବା ମଧ୍ୟ ଛାଡ଼ିଦେଲା। ତାପରେ ସ୍ତ୍ରୀର କଥା ମାନି ସେ ମଧ୍ୟ ଭଲ ପିଲା ସାଜିଗଲା। ତାପରେ ଏକ ମାସ ପରେ ଝିଅର ମା ଆସି ପହଞ୍ଚିଲେ। ଘରେ ପହଞ୍ଚିଲା ବେଳକୁ ଝିଅ ଆଉ ଜ୍ୱାଇଁ ଆନନ୍ଦରେ ବସି ହସି ହସି ଖୁସି ମନରେ ଗୋଟିଏ ଥାଳିରେ ଭାତ, ମାଂସ, ତରକାରୀ ଖାଉଛନ୍ତି। ଆନନ୍ଦରେ ବସି ଗୋଟିଏ ଥାଳିରେ ଭାତ, ମାଂସ, ତରକାରୀ ଖାଉଛନ୍ତି। ମା ଆସି ପହଞ୍ଚିଲେ, ଯାଇ ଖଟରେ ବସିଲେ। ଝିଅ ବଲ ବଲ କରି ମାଆକୁ ଚାହିଁଛି। ଜ୍ୱାଇଁ ମଧ୍ୟ ଖାଇସାରି ଶାଶୁ ମାଆଙ୍କୁ ପ୍ରଣାମ କରି ସୁଖ ଦୁଃଖ ପଚାରିବାକୁ ଲାଗିଲେ। ଆଉ ଜ୍ୱାଇଁ ସଙ୍ଗେ ସଙ୍ଗେ ରୋଷେଇ ଘରକୁ ଯାଇ 3 କପ୍ ବଢ଼ିଆ କଫି ତିଆରି କରି ଆଣି ଟି ପୟରେ ରଖିଲେ। ତାପରେ 3 ଜଣ, ଅର୍ଥାତ୍ ଶାଶୁ, ସ୍ତ୍ରୀ ଏବଂ ସେ ନିଜେ ଆନନ୍ଦରେ ବସି ସେମାନେ କଫି ପିଇବାକୁ ଲାଗିଲେ। ଏହି ସମୟରେ ମା ଝିଅକୁ କହିଲା, ଝିଅ, ତୁ ମୋତେ ପଚାରୁଥିଲୁ ନା ତୋ ସ୍ୱାମୀକୁ ମର୍ଡର କରିବା ପାଇଁ? ମୁଁ ଏହିପରି ମର୍ଡର କରିବା ପାଇଁ ଚାହୁଁଥିଲି। ପ୍ରେମ ଓ ସ୍ନେହର ଖଣ୍ଡାରେ ଆମେ ଯେତେବେଳେ ନିଜର ସ୍ୱାମୀକୁ ହାଣୁ, ସେତେବେଳେ ସେ ଖଣ୍ଡ ଖଣ୍ଡ ହୋଇଯାଏ। ଭଲ ପାଇବାର ହାତୁଡ଼ିରେ ଯେତେବେଳେ ଆମେ ସ୍ୱାମୀର ଛାତିରେ ମାରୁ, ସେତେବେଳେ ତାର କ୍ରୋଧ, ହିଂସା, ଗାଳି ଟିକ୍ ଟିକ୍ ହୋଇଯାଏ। ଆଉ ସେଥିରୁ ପ୍ରେମର, ସ୍ନେହର, ଭଲ ପାଇବାର ରକ୍ତ ବାହାରେ। ଆଉ ସେତେବେଳେ ସ୍ୱାମୀ ହେଇଯାଏ ସର୍ବଶ୍ରେଷ୍ଠ, ସବୁଠାରୁ ସୁନ୍ଦର, ସବୁଠାରୁ ଭଲ। ତେଣୁ ଝିଅ, ମନ ଦେଇ ଶୁଣ। ଆମେ ଅନେକ ସମୟରେ କେବଳ ସ୍ୱାମୀର ଦୋଷ ତ୍ରୁଟି ଦେଖି ନିଜର ଦୋଷକୁ ଆମେ ଭୁଲିଯାଉ। ତେଣୁ ସ୍ୱାମୀର ଦୋଷ ତ୍ରୁଟି ନ ଦେଖି ନିଜର ଦୋଷ ତ୍ରୁଟି ଦେଖିବା ଉଚିତ। ସ୍ୱାମୀର ମନ କଥା ବୁଝି କାର୍ଯ୍ୟ କଲେ ସ୍ୱାମୀ କେବେ ହେଲେ ମଦ ପିଇବେ ନାହିଁ, କେବେ ହେଲେ ଗାଳି କରିବେ ନାହିଁ, କେବେ ହେଲେ ମାଡ଼ ମାରିବେ ନାହିଁ। କେବଳ ସ୍ତ୍ରୀ ନୁହେଁ, ସ୍ୱାମୀମାନେ ମଧ୍ୟ ସ୍ତ୍ରୀମାନଙ୍କୁ ଏହିପରି ପ୍ରେମ ଓ ସମ୍ମାନ ଦେବା ଉଚିତ। ପ୍ରିୟ ବନ୍ଧୁ, ପବିତ୍ର ବାକ୍ୟ ଏଫିସୀୟ 5 ଅଧ୍ୟାୟ 33 ପଦରେ ଏବଂ ପ୍ରଥମ ପିତର 3 ଅଧ୍ୟାୟ 1 ପଦରେ ଏପରି କୁହାଯାଏ, ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକୁ ଆଦର କରୁ, ଏବଂ ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୁଅ। ତେଣୁ ମୋର ପ୍ରିୟ ବନ୍ଧୁ, ପ୍ରେମରେ ରହିଲେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ପାଇଁ ପ୍ରତିଦିନ ଭାଲେଣ୍ଟାଇନ୍ସ ଡେ ଅର୍ଥାତ୍ ପ୍ରେମୀ ଦିବସରେ ପରିଣତ ହୁଏ, ଆଉ ଘୃଣା କଲେ ପ୍ରତିଦିନ ଶହୀଦ ଦିବସ ହୁଏ। ତେଣୁ ଧ୍ୟାନ ଦେଇ ଆପଣମାନେ ପରସ୍ପରକୁ ପ୍ରେମ କରନ୍ତୁ। ଧନ୍ୟବାଦ।